ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। 2023 ମସିହା ବିଶ୍ୱର ପରିସ୍ଥିତି କ'ଣ ରହିବ, ଭାରତର ପରିସ୍ଥିତି କ'ଣ ରହିବ ଏବଂ ଓଡ଼ିଶାର ମଧ୍ୟ ପରିସ୍ଥିତି କ'ଣ ରହିବ, ସେ ବିଷୟରେ ପାଞ୍ଜିରେ କ'ଣ ଦେଇଛି ଆଜି ଆମେ ଜାଣିବାକୁ ଯାଉଛେ। ତ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି 2023 ମସିହା ପୁଣି ଥରେ ଗୁରୁଚାଣ୍ଡାଲ ୟୋଗର ନିର୍ମାଣ ହେବାକୁ ଯାଉଛି ଏବଂ ତା ଉପରେ ପଡ଼ିବ ଶନିଙ୍କର ତୃତୀୟ ଦୃଷ୍ଟି ଏବଂ ଅନ୍ୟାନ୍ୟ ଯୋଗ ମଧ୍ୟ ସୃଷ୍ଟି ହେବ। ତ ଏଥିମଧ୍ୟରେ 2023 ମଧ୍ୟରେ ଭାରତ, ବିଶ୍ୱ ଏବଂ ଓଡ଼ିଶାର ପରିସ୍ଥିତି କିଭଳି ରହିବ ସେ ବିଷୟରେ ଚାଲନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦିଏ, ଭିଡ଼ିଓଟି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ଛଡ଼ା ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ସ୍ଥିତି ବୁଝିବା, ବିଶ୍ୱର ପରିସ୍ଥିତି। ଏ ବର୍ଷ ଆରମ୍ଭରୁ ଗ୍ରହମାନଙ୍କର ଅବସ୍ଥିତିକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ବିଶ୍ୱ ଏକ ଜଟିଳ ସମୟ ମଧ୍ୟରେ ଗତି କରିବ। ରାଜନୈତିକ, ଅର୍ଥନୈତିକ, ସ୍ୱାସ୍ଥ୍ୟ ପ୍ରତି ସମସ୍ୟାମାନ ସୃଷ୍ଟି ହେବ। ବିକଶିତ ଦେଶମାନେ ପ୍ରଭୃତ୍ୱ ବିସ୍ତାର ପାଇଁ କ୍ଷମତାର ଅପବ୍ୟବହାର କରିପାରନ୍ତି। କ୍ଷୁଦ୍ର ଦେଶମାନେ ଅର୍ଥନୈତିକ ସଙ୍କଟ ମଧ୍ୟରେ ଗତି କରିବେ। ବାଣିଜ୍ୟ ପରିବହନରେ ବ୍ୟାଘାତ ସୃଷ୍ଟି ହେବ। ବୈଜ୍ଞାନିକ ଉଦ୍ଭାବନକୁ ନେଇ ଦେଶ ଦେଶ ମଧ୍ୟରେ ଶତ୍ରୁତା ଲାଗି ରହିବ। ବାଣିଜ୍ୟ କ୍ଷେତ୍ରରେ ରପ୍ତାନୀ ପ୍ରତି ନୂତନ ନିୟମ ପ୍ରଣୟନ ହେବ। ଫଳରେ ଖଣିଜ ପଦାର୍ଥର ମୂଲ୍ୟ ବୃଦ୍ଧି ହେବ। ଦେଶ ଦେଶ ମଧ୍ୟରେ ସୀମା ବିବାଦ ପରିଲକ୍ଷିତ ହେବ। ଆକାଶ ପଥରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ପେଟ୍ରୋଲିୟମ ଭଳି ଅତ୍ୟାବଶ୍ୟକୀୟ ତୈଳର ମୂଲ୍ୟ ବୃଦ୍ଧି ଯୋଗୁଁ ଅସନ୍ତୋଷ ବ୍ୟାପିବ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟି ବହୁ ଧନ ଜୀବନ ନଷ୍ଟ ହେବ। ଭୂମିକମ୍ପ ଅନୁଭବ ହେବ। ପାଶ୍ଚାତ୍ୟ ଦେଶମାନଙ୍କରେ ଭେଷଜ ବିଭାଗ ଅଜଣା ରୋଗ ପାଇଁ ଔଷଧ ପ୍ରସ୍ତୁତ କରି ଅଦୃତ ହେବେ। ଭାରତ ଶାନ୍ତିର ବାର୍ତ୍ତା ପ୍ରଦାନ ମାଧ୍ୟମରେ ଦେଶ ଦେଶ ଭିତରେ ମିତ୍ରତା ସୃଷ୍ଟି କରିବାକୁ ଉଦ୍ୟମ କରିବ। ଚାଲନ୍ତୁ ଜାଣିବା ଭାରତର ପରିସ୍ଥିତି କ'ଣ ରହିବ 2023 ବର୍ଷ ମସିହା। ଓ ଏ ବର୍ଷ ପ୍ରଚଳିତ ସମ୍ବତ୍ସର ରାଜା ଶୁକ୍ର ଓ ମନ୍ତ୍ରୀ ହେଲେ ଚନ୍ଦ୍ର ଓ ଗ୍ରହମାନଙ୍କର ଅବସ୍ଥାନରୁ ଜଣାଯାଏ ଯେ ଭାରତ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଶାନ୍ତି ପ୍ରତିଷ୍ଠା ପାଇଁ ପରାମର୍ଶ ହେବ। ରାଜନୈତିକ ସ୍ଥିରତା ରହିବ। ପ୍ରାଦେଶିକ ବିରୋଧ କେତେକାଂଶରେ ରାଜନୈତିକ ଅସ୍ମତା ପରିଲକ୍ଷିତ ହେବ। ବିରୋଧୀ ରାଷ୍ଟ୍ରମାନେ ସନ୍ଧି ସ୍ଥାପନ କରିବା ଅନୁମାନ କରାଯାଏ। ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବ। ଆନ୍ତର୍ଜାତିକ ବଜାରରେ ଲାଭଜନକ ସୁଫଳ ଆଶା କରାଯାଏ। କୃଷି କ୍ଷେତ୍ରରେ ବନ୍ଧୁଗଣ, ଏ ବର୍ଷ ରହିଛି କୃଷିର ଉନ୍ନତି ପାଇଁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ ହୋଇ ସାଧାରଣ ଚାଷୀଙ୍କୁ ସାହାଯ୍ୟକାରୀ ହେବ। ବିଜ୍ଞାନ ଓ କାରିଗରୀ ଜ୍ଞାନ କୌଶଳର ନୂତନ ଉଦ୍ଭାବନ ରାଷ୍ଟ୍ରରକ୍ଷା ନିମିତ୍ତ ବ୍ୟବହାର ହେବ। ବୈଷୟିକ ଶିକ୍ଷା ସହ ବ୍ୟକ୍ତିର ଆତ୍ମରକ୍ଷାର କୌଶଳ ଶିକ୍ଷା ପ୍ରତି ଗୁରୁତ୍ୱ ରହିବ। ତୈଳ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଜନସନ୍ତୋଷ ସୃଷ୍ଟି କରିବ। ସ୍ୱର୍ଣ୍ଣ, ରୌପ୍ୟ ଧାତୁର ଦ୍ରବ୍ୟର ମୂଲ୍ୟ ବୃଦ୍ଧି ରହିବ। କ୍ରୀଡ଼ା କ୍ଷେତ୍ରରେ ଭାରତ ସୁନାମ ଅର୍ଜନ କରିବ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସରକାର ଉଚିତ ପଦକ୍ଷେପ ଗ୍ରହଣ କରିବେ। ବିପର୍ଯ୍ୟୟ ଘଟି ବହୁ ଧନ ଜୀବନ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି ତଥା ସନ୍ତ୍ରାସବାଦୀ ଦମନ ପାଇଁ ସରକାର ବିଭିନ୍ନ ମହଲରେ ଆଲୋଚନା ମାଧ୍ୟମରେ ସଫଳ ହେବେ। ସାମରିକ ବାହିନୀ ସର୍ବଦା ସଜାଗ ରହି ସୀମା ବିବାଦର ମୁକାବିଲା କରିବେ। ଶତ୍ରୁ ବାହିନୀ ପରାଜୟ ହେବେ। ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେବା ଜଣାଯାଏ। ଚାଲନ୍ତୁ ଜାଣିବା ବନ୍ଧୁଗଣ, ଓଡ଼ିଶାର ସ୍ଥିତି ଏ ବର୍ଷ କ'ଣ ରହିବ। ଗ୍ରହମାନଙ୍କର ଅବସ୍ଥାନରୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଓଡ଼ିଶା ଉନ୍ନତିମୂଳକ କାର୍ଯ୍ୟ କରି ଅନ୍ୟମାନଙ୍କ ପାଶରେ ପ୍ରଶଂସନୀୟ ହେବ। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ପରିବହନ କ୍ଷେତ୍ରରେ ବିଭିନ୍ନ ଉନ୍ନୟନମୂଳକ ଯୋଜନା ତୃଣମୂଳ ସ୍ତରକୁ ଲାଭଦାୟକ ହେବ। ସରକାର ଛାତ୍ରଛାତ୍ରୀମାନଙ୍କ ଉଚ୍ଚଶିକ୍ଷା ପାଇଁ ସାହାଯ୍ୟ ପ୍ରଦାନ କରିବେ। ଦାରିଦ୍ର୍ୟ ଦୂରୀକରଣ ପାଇଁ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ବିଭିନ୍ନ ବୈଷୟିକ ଶିକ୍ଷା ପ୍ରଦାନ କରିବା ସହ ଆର୍ଥିକ ସହାୟତା ପ୍ରଦାନ କରିବେ। ମିଶନ ଶକ୍ତି ମାଧ୍ୟମରେ ନାରୀ ଶକ୍ତିକରଣ ପାଇଁ ସରକାର ନୂତନ ଯୋଜନାମାନ ଘୋଷଣା କରିବେ। କୃଷିର ଉନ୍ନତି ପାଇଁ ଜଳସେଚନ ବ୍ୟବସ୍ଥା ଓ କୃଷିର ସହାୟତା ପ୍ରଦାନ କରିବେ। ସରକାରୀ କର୍ମଚାରୀଙ୍କ ସମସ୍ୟା ଗୁଡ଼ିକ ସମାଧାନ ପାଇଁ ସରକାର ଚେଷ୍ଟା ଜାରି ରଖିବେ। ବୈଜ୍ଞାନିକ ଉଦ୍ଭାବନ ଓ ପରୀକ୍ଷାରେ ଦେଶ ରକ୍ଷା ପାଇଁ ସଫଳତା ଲାଭ ହେବ ତଥା ଧର୍ମଗତ ସମାନତା ଓ ବିଭିନ୍ନ ଧର୍ମ ଅନୁଷ୍ଠାନ ପ୍ରତି ସରକାର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ବ୍ୟୟସ୍ତ ରହିବେ।
କରିବେ। ସାମାଜିକ ବିଶୃଙ୍ଖଳା, ନାରୀ ନିର୍ଯାତନା, ହିଂସାତ୍ମକ କାର୍ଯ୍ୟ ଦମନ ପାଇଁ ମହିଳା ରକ୍ଷା ସଂଗଠନମାନେ ଜାଗ୍ରତ ହେବ ତଥା ରାଜନୈତିକ ସ୍ଥିରତା ମଧ୍ୟରେ ବିରୋଧୀମାନେ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିବେ। ସ୍ଥଳପଥ ଓ ଆକାଶପଥରେ ଦୁର୍ଘଟଣାମାନ ଘଟିବା ଆଶା କରାଯାଏ। ପ୍ରାକୃତିକ ବିପର୍ଯ୍ୟୟରେ ଧନଜୀବନ କ୍ଷତିଗ୍ରସ୍ତ ହେବ। ଅର୍ଥନୈତିକ ଅଭିବୃଦ୍ଧି ହୋଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟମାନ କରି ପ୍ରିୟଭାଜନ ହେବେ। ସରକାର ସ୍ତରରେ ସାମାନ୍ୟ ଅଦଳ ବଦଳ ହେବା ଅନୁମାନ କରାଯାଏ। ନ୍ୟାୟିକ ଅବସ୍ଥାନ ବ୍ୟବସ୍ଥାର ପରିବର୍ତ୍ତନ ହୋଇ ଜନସାଧାରଣ ଉପକୃତ ହେବେ। ଏବେ ଜାଣିବା ବନ୍ଧୁଗଣ, ମେଷାଦି ଦ୍ୱାଦଶ ରାଶିର ବିଂଶୋତ୍ତରୀ ଓ ଅଷ୍ଟୋତ୍ତରୀ ମତେ ଆୟ ବ୍ୟୟ, ଅର୍ଥାତ୍ ଏ ବର୍ଷରେ ମେଷରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଆୟ, ବ୍ୟୟ ଏବଂ ସ୍ଥିତି କ'ଣ ରହିବ ସେ ବିଷୟରେ ଚାଲନ୍ତୁ ଜାଣିବା। ବିଂଶୋତ୍ତରୀ ମତେ ଅର୍ଥାତ୍ କୃଷ୍ଣପକ୍ଷ ଦିବସ କିମ୍ବା ଶୁକ୍ଳପକ୍ଷ ରାତ୍ରିରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ମେଷ ରାଶି ଆୟ ରହିବ 11, ବ୍ୟୟ ରହିବ 5, ଅର୍ଥାତ୍ ସ୍ଥିତି ରହିବ 6। ବୃଷ ରାଶି ଆୟ ରହିବ 5, ବ୍ୟୟ ରହିବ 8, ଅର୍ଥାତ୍ ସ୍ଥିତି 0। ମିଥୁନ ରାଶି ଆୟ ରହିବ 11, ବ୍ୟୟ ରହିବ 7, ଅର୍ଥାତ୍ ସ୍ଥିତି ରହିବ 4। କର୍କଟ ରାଶି ଆୟ ରହିବ 5, ବ୍ୟୟ ରହିବ 6, ଅର୍ଥାତ୍ ସ୍ଥିତି ରହିବ 0। ସିଂହ ରାଶି ଆୟ ରହିବ 8, ବ୍ୟୟ ରହିବ 5, ଅର୍ଥାତ୍ ସ୍ଥିତି ରହିବ 3। କନ୍ୟା ରାଶି ଆୟ ରହିବ 11, ବ୍ୟୟ ରହିବ 7, ଅର୍ଥାତ୍ ସ୍ଥିତି ରହିବ 4। ତୁଳା ରାଶି ଆୟ ରହିବ 5, ବ୍ୟୟ ରହିବ 8, ଅର୍ଥାତ୍ ସ୍ଥିତି ରହିବ 0। ବିଛା ରାଶି ଆୟ ରହିବ 11, ବ୍ୟୟ ରହିବ 5, ଅର୍ଥାତ୍ ସ୍ଥିତି ରହିବ 6। ଧନୁରାଶି ଆୟ ରହିବ 8, ବ୍ୟୟ ରହିବ 7, ଅର୍ଥାତ୍ ସ୍ଥିତି ରହିବ 1। ମକର ରାଶି ଆୟ ରହିବ 2, ବ୍ୟୟ ରହିବ 8, ଅର୍ଥାତ୍ ସ୍ଥିତି ରହିବ 0। କୁମ୍ଭ ରାଶି ଆୟ ରହିବ 2, ବ୍ୟୟ ରହିବ 8, ଅର୍ଥାତ୍ ସ୍ଥିତି ରହିବ 0। ମୀନ ରାଶି ଆୟ ରହିବ 8, ବ୍ୟୟ ରହିବ 7, ଅର୍ଥାତ୍ ସ୍ଥିତି ରହିବ 1। ଅଷ୍ଟୋତ୍ତରୀ ମତେ କ'ଣ ହେବ ଆୟ ବ୍ୟୟ ଫଳ? ଅଷ୍ଟୋତ୍ତରୀ ଅର୍ଥାତ୍ କୃଷ୍ଣପକ୍ଷ ଦିବସ କିମ୍ବା ଶୁକ୍ଳପକ୍ଷ ଦିବସ କିମ୍ବା କୃଷ୍ଣପକ୍ଷ ରାତ୍ରିରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ମେଷ ରାଶି ଆୟ ରହିବ 2, ବ୍ୟୟ ରହିବ 6, ଅର୍ଥାତ୍ ସ୍ଥିତି ରହିବ 0। ବୃଷ ରାଶି ଆୟ ରହିବ 11, ବ୍ୟୟ ରହିବ 8, ଅର୍ଥାତ୍ ସ୍ଥିତି ରହିବ 3। ମିଥୁନ ରାଶି ଆୟ ରହିବ 14, ବ୍ୟୟ ରହିବ 7, ଅର୍ଥାତ୍ ସ୍ଥିତି ରହିବ 7। କର୍କଟ ରାଶି ଆୟ ରହିବ 8, ବ୍ୟୟ ରହିବ 7, ଅର୍ଥାତ୍ ସ୍ଥିତି ରହିବ 1। ସିଂହ ରାଶି ଆୟ ରହିବ 11, ବ୍ୟୟ ରହିବ 5, ଅର୍ଥାତ୍ ସ୍ଥିତି ରହିବ 6। କନ୍ୟା ରାଶି ଆୟ ରହିବ 14, ବ୍ୟୟ ରହିବ 7, ଅର୍ଥାତ୍ ସ୍ଥିତି ରହିବ 7। ତୁଳା ରାଶି ଆୟ ରହିବ 11, ବ୍ୟୟ ରହିବ 8, ଅର୍ଥାତ୍ ସ୍ଥିତି ରହିବ 3। ବିଛା ରାଶି ଆୟ ରହିବ 2, ବ୍ୟୟ ରହିବ 6, ଅର୍ଥାତ୍ ସ୍ଥିତି ରହିବ 0। ଧନୁରାଶି ଆୟ ରହିବ 5, ବ୍ୟୟ ରହିବ 8, ଅର୍ଥାତ୍ ସ୍ଥିତି ରହିବ 0। ମକର ରାଶି ଆୟ ରହିବ 8, ବ୍ୟୟ ରହିବ 6, ଅର୍ଥାତ୍ ସ୍ଥିତି ରହିବ 2। କୁମ୍ଭ ରାଶି ଆୟ ରହିବ 8, ବ୍ୟୟ ରହିବ 6, ଅର୍ଥାତ୍ ସ୍ଥିତି ରହିବ 2। ମୀନ ରାଶି ଆୟ ରହିବ 5, ବ୍ୟୟ ରହିବ 8, ଅର୍ଥାତ୍ ସ୍ଥିତି ରହିବ 0। ତ ବନ୍ଧୁଗଣ, ଏହା ଥିଲା ଏ ବର୍ଷର ସ୍ଥିତି ଫଳ, ବିଶ୍ୱର ଫଳ, ରାଷ୍ଟ୍ରର ଫଳ, ଓଡ଼ିଶାର ଫଳ ତଥା ମେଷରୁ ମୀନ ରାଶି ଦ୍ୱାଦଶ ରାଶି ପର୍ଯ୍ୟନ୍ତ ଆୟ ବ୍ୟୟର ଫଳ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ତଥା ଆମ ସହ ଯୋଡ଼ି ରହିବା ପାଇଁ ଏପରି ଭିଡ଼ିଓ, ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ, ପାଞ୍ଜିର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହ ଚ୍ୟାନେଲ ପାଖରେ ବେଲ୍ ଆଇକନ୍, ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ଟିକୁ, ଘଣ୍ଟି ବଟନ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖା ହେବା କିଛି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।